एसोसिएशन को हम लोग सलाम करते हैं। उड़ीसा के लिए गर्व है मिस्टर संजय कुमार बेहरा।
ପାଣ୍ଡ୍ୟା।
हाँ, संजय बेहरा।
ପାଣ୍ଡିଆଙ୍କର ଭିନ୍ନ ଭିନ୍ନ ନା। ଆପଣ ଏନ୍ଜୟ କେମିତି କଲେ ମ୍ୟାଚକୁ? କେତେ
बढ़िया लगा, बढ़िया लगा।
ବହୁତ ବହୁତ ଖୁସି ଲାଗୁଛି। ଆମେ ଆସିଥିଲୁ ଏତେ ଟାଇମ୍, ମାନେ ଆସିବୁ ଆସିବୁନି ଆସିବୁ ଆସିବୁନି, ଫାଇନାଲି ଆସିକି ପହଞ୍ଚିଲୁ ଆଣ୍ଡ ବହୁତ ଭଲ ଥିଲା ମ୍ୟାଚ୍।
ପଇସା ବସୁଲ ମ୍ୟାଚ୍ ନା ପଇସା?
ଅଫକୋର୍ସ, ଅବଭିୟସଲି ପଇସା ବସୁଲ, ବହୁତ ଭଲ ଥିଲା।
ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ମାନେ ଜଗନ୍ନାଥଙ୍କୁ ଯାଇକରି ଗମ୍ଭୀର କାନ୍ଦିଛି, ତେଣୁକରି ଜଗନ୍ନାଥଙ୍କ ମାଟିରେ ହାରିକିରି ଆମେ ଛାଡ଼ିବୁ ନାହିଁ। ଜଗନ୍ନାଥ ଜିତେଇ ଦେଲେ, ବହୁତ ଭଲରେ ଜିତେଇ ଦେଲେ। ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ଜିତେଇ ଦେଲେ ଭାରତୀୟ ଟିମ୍କୁ ଏବଂ ଜୟ ଜଗନ୍ନାଥ ନାରା ଦିଆଯାଉଛି। କେମିତି ଆପଣ ମ୍ୟାଚକୁ କେମିତି ଏନ୍ଜୟ କଲେ?
ମ୍ୟାଚ୍ ବହୁତ ପୁରା ଏନ୍ଜୟ କରୁଛୁ। ୱାନ୍ ସାଇଡ୍ ହେଇଗଲା ମ୍ୟାଚ୍, ତଥାପି ବହୁତ ଏନ୍ଜୟ କରୁଛୁ। ଭାରତ ଜିତିଲା।
ଗୋଟେ ସମୟ ଏମିତି ଥିଲା ଯେ ଟିମ୍ ଇଣ୍ଡିଆ ହୁଏତ ଟିକେ ପଛେଇ ଯାଉଛି, ହୁଏତ ହାରି ଯାଇପାରେ।
ଆଜ୍ଞା, ପ୍ରଥମେ ଯେଉଁ ପ୍ରକାର ଖେଳିଲେ ଆମେ ଭାବିଲୁ ଆଜି ଇଣ୍ଡିଆ ହାରିଯିବ, କିନ୍ତୁ ତାପରେ ଯେଉଁ ପାଣ୍ଡ୍ୟା ଭାଇ ଯାହା କଲେ ଆମେ ଜିତିଲୁ। ଏକ୍ସେଲେଣ୍ଟ।
ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଟିମ୍ରେ ନଥାନ୍ତେ ଏବେ ଅବସ୍ଥା କ'ଣ ହେଇଥାନ୍ତା?
ହାର୍ଦ୍ଦିକ ପାଣ୍ଡ୍ୟା ନଥିଲେ ଟିମ୍ର ଶୋଚନୀୟ ବହୁତ କଷ୍ଟ ହୋଇଥାନ୍ତା, କିନ୍ତୁ Hardik Pandya the one and only man, Virat Kohli.
ସେ ଏସିଆ କପ୍ରେ ଇଞ୍ଜର୍ଡ ହେଲେ, ତାପରେ ଦିଲୀପ ଟ୍ରଫି ଖେଳିଲେ ଏବଂ ତାପରେ ପୁଣି ଆସିଛନ୍ତି, କମ୍ବ୍ୟାକ୍ କରିଛନ୍ତି ଏବଂ ତାଙ୍କ କମ୍ବ୍ୟାକ୍ର ବଢ଼ିଆ ରେଜଲ୍ଟ ମିଳିଛି।
ଆଜ୍ଞା ସାର୍, ନେକ୍ସଟ।
ବଡ଼
ତ ମ୍ୟାଚ୍ଟା ରହିଲା, କିନ୍ତୁ ସାଉଥ ଆଫ୍ରିକା ଟିମ୍ ଠାରୁ ଟିକେ ଅଧିକା ଏକ୍ସପେକ୍ଟେସନଟା ଥିଲା, ଯେହେତୁ କି ଏଇଟା ବହୁତ ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ବହୁତ ସହଜରେ ମ୍ୟାଚ୍ଟା ହାରିଗଲା। ତ anyhow, we are happy that India won the match. ବାକି ସାଉଥ ଆଫ୍ରିକା ଟିକେ ଭଲ ଖେଳିଥିଲେ ଭଲ ଲାଗିଥାନ୍ତା, ମ୍ୟାଚ୍ଟା ଆଉ ଟିକେ କଣ୍ଟେଷ୍ଟ।
ଗୋଟେ ନେଲ୍ ବାଇଟିଂ ମ୍ୟାଚ୍ ଯେତେବେଳେ ଭଲ ହେଇଥାନ୍ତା ନା ଏଇ ମ୍ୟାଚ୍ ଭଲ ଲାଗିଲା?
ଏଇ ମ୍ୟାଚଟା ସବୁଠୁ ବେଷ୍ଟ ଥିଲା ସାର୍। ମ୍ୟାଚ୍ ମାନେ ବହୁତ ଭଲ ମ୍ୟାଚ୍।
ନେଲ୍ ବାଇଟିଂ ମ୍ୟାଚ୍ ଯଦି କଣ୍ଟେଷ୍ଟ ହୁଏ, ସେମିତି ମ୍ୟାଚ୍ ଆଶା କରିଥିଲେ?
ଆଶା ତ ବହୁତ କିଛି ଥିଲା। ଆମେ ଭାବିଥିଲୁ ମେ ବି ଫର୍ଷ୍ଟ ବ୍ୟାଟିଂ ଦେଖି ସାରିଲା ପରେ ମାନେ ଗୋଟେ କନଫ୍ୟୁଜିଂ ଷ୍ଟେଜରେ ଥିଲୁ, କ'ଣ ହବ କ'ଣ ହବାର ଅଛି। ବଟ୍ ଆମ ପ୍ଲେୟାର ମାନେ ଯେ ସେ ଜୟ ଜଗନ୍ନାଥ କହିକି ଯେତେବେଳେ ନାରା ଲଗେଇଲେ, ସେ ଅଟୋମେଟିକଲି ସବୁ ହେଇଗଲା। ତାରି
ନାରା କେଉଁମାନେ ଲଗେଇଲେ?
ସମସ୍ତେ ମିଶିକି ଲଗେଇଲେ ଯେ।
ଆପଣ ମାନେ ଜୟ ଜଗନ୍ନାଥ ନାରା ଲଗେଇଲେ?
ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ, ଆହୁରି ଜୋରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ଦର୍ଶନ ସକାଳୁ କରିଥିଲେ। ଆପଣ ମ୍ୟାଚ୍ କେମିତି ଦେଖିଲେ?
ମୁଁ ଠିଆ ହେଇକି ଦେଖିଲି, ପୁରା ଜାଗାରେ ସବୁବେଳେ ଛିଡ଼ା ହେଇକି ଦେଖିଲି।
କାହା ଖେଳ ବେଶୀ ଭଲ ଲାଗିଲା?
ସବୁଠୁ ବେଶୀ ମତେ ହାର୍ଦ୍ଦିକ ପାଣ୍ଡ୍ୟାର ଖେଳ ଭଲ ଲାଗିଲା।
ଆଶା କରିଥିଲେ ହାର୍ଦ୍ଦିକ ଗୋଟେ ଏମିତି ହାଫ ସେଞ୍ଚୁରୀ ହବ ତାଙ୍କର?
ହଁ, କରିତ ଥିଲି।
ଆପଣ ବି ମ୍ୟାଚ୍ ଦେଖିବାକୁ ଆସିଥିଲେ, କେତେ ଏଣ୍ଟରଟେନିଂ ଥିଲା, କେତେ ଥ୍ରିଲିଂ ଥିଲା?
ବହୁତ ଏଣ୍ଟରଟେନିଂ ଥିଲା, କିନ୍ତୁ 100 ରନ୍ ଭିତରେ ମାନେ ସାଉଥ ଆଫ୍ରିକା ହାରିଯିବ ଏ କଥା କେବେ ଆମେ ବିଶ୍ୱାସ ବି ନେଇନଥିଲୁ, କାହିଁକିନା ବାରବାଟୀ ଷ୍ଟାଡିୟମର ରେକର୍ଡ଼ରେ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍, କାହିଁକିନା ଦୁଇ ଦୁଇ ଥର ସାଉଥ ଆଫ୍ରିକା ଇଣ୍ଡିଆକୁ ଏଠି ହରେଇଥିଲା ଏବଂ ଏଭଳି ଭାବରେ ସେ ହାରିଲା ଯେଉଁଟାକି ଆଜି ଆମର କଟକବାସୀ ବହୁତ ଖୁସି, ଇଣ୍ଡିଆ ବି ବହୁତ ଖୁସି। ଜୟ ଜଗନ୍ନାଥ।
ଆପଣ ମ୍ୟାଚ୍କୁ କେମିତି ଆନାଲିସିସ୍ କରିବେ?
ଆକ୍ଚୁଆଲି ଖେଳିବାକୁ ଗଲେ ଭଲ ଖେଳିଲା ସାଉଥ ଆଫ୍ରିକାର, ଭଲ ଜଲ୍ଦି ୱିକେଟ୍ ପଡ଼ିବାରୁ ଇଣ୍ଡିଆ ଆମର ବହୁତ ଜଲ୍ଦି ଜିତିବାକୁ ଚାହିଁଲା, ଯାହାକି 101 ରନ୍ ଲକ୍ଷ୍ୟ ମାନେ କ୍ରସ୍ ବି କରିପାରିଲେନି, 100 ରନ୍ ବି କ୍ରସ୍ କରିପାରିଲାନି ଇଣ୍ଡିଆ।
ବାସ୍ତବିକ ଯଦି ବୋଲର ମାନଙ୍କର ଭୂମିକା କଥା କହିବା, ଭାରତୀୟ ବୋଲର ମାନେ ପରଫର୍ମାନ୍ସ ଜବରଦସ୍ତ ସେମାନଙ୍କର ରହିଲା, ସମସ୍ତେ ବାଣ୍ଟିକି ନେଇଛନ୍ତି ୱିକେଟ୍।
ଆଜି ଯାହା ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା, ଯେଉଁ ପ୍ରଥମ ୱିକେଟଟା ଡିକଙ୍କର ନେଲେ ଆମର ଅର୍ଶଦୀପ ସିଂ, ସେଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା, କାରଣ ସ୍କୋର ଭଲ କରିଥିଲେ ଇଣ୍ଡିଆ, ୱିକେଟ୍ ଗଲା ପରେ ସ୍କୋର ବଢ଼ିଆ କରିଥିଲେ ଏବଂ ଯେଉଁ ଏର୍ଲି ୱିକେଟ୍ ଦୁଇ ତିନିଟି ପଳେଇଗଲା ତା ଦ୍ୱାରା ସେମାନେ ଟିକେ ଭୟଭୀତ ହେଲେ। ମୋର ବି ଏବେ ମନେ ପଡ଼େ ଯେଉଁ 5 ବର୍ଷ ପୂର୍ବରୁ ଆମେ ଆସିଥିଲୁ ସାଉଥ ଆଫ୍ରିକାର, ଏମିତି ମ୍ୟାଚ୍ ଥିଲା, ୱାନ୍ ସାଇଡେଡ଼ ସେଟା ବି ହେଇଥିଲା। ଇଣ୍ଡିଆ ସେଠି ଆମେ ବହୁତ ଦୁଃଖୀ ହେଇକି ଯାଇଥିଲୁ। ଆଜି ଏତେ ଖୁସି ଲାଗୁଛି, ଭାରତ ତାକୁ ପୁରା ସେଇ 5 ବର୍ଷର ବଦଲା ଏକାଥରେ ନେଇଯାଇଛି। ଆମେ ବହୁତ ଖୁସି ଇଣ୍ଡିଆ ପାଇଁ।
5 ବର୍ଷର ବଦଲା ଏକାଥରେ ନେଇଛି। ସମସ୍ତ ଦର୍ଶକ ହସ ହସ ମୁହଁରେ ଫେରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଇଣ୍ଡିଆ ଇଣ୍ଡିଆ ନାରା ଏବଂ ଜୟ ଜଗନ୍ନାଥର ନାରା ମଧ୍ୟ ଆପଣ ଶୁଣିପାରୁଥିବେ, ସମସ୍ତେ ଦେଉଛନ୍ତି। ତେଣୁ ବହୁତ ଗୋଟେ ଭଲ ମ୍ୟାଚ୍ ଥିଲା। ଆପଣ ଯଦି ଆମେ ସାଉଥ ଆଫ୍ରିକା ଟିମ୍କୁ କହିବା, ଲଢ଼େଇ ସେମାନେ କରିଥାନ୍ତେ, କିନ୍ତୁ ଆମର ଭାରତୀୟ ବୋଲର ମାନେ ତାଙ୍କର ମେରୁଦଣ୍ଡ ବା ଅଣ୍ଟା ଭାଙ୍ଗିଦେଲେ।
ଭାବରେ ପୁରା ଦବଦବା ରହିଲା ପ୍ରଥମରୁ। ଆମର ବହୁତ ବଢ଼ିଆ ବୋଲିଂ କଲେ ଆମର ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ନିଶ୍ଚିତ ଭାବରେ ଅତି ସୁନ୍ଦର ମ୍ୟାଚ୍ ହେଲା, ବଦଲା ନେଲା ସାଉଥ ଆଫ୍ରିକା। ପୂର୍ବରୁ ଆମ ଯେଉଁ ଭଳିଆ ହରେଇଥିଲା, 90 ରନ୍ରେ ବୋଧେ ଆମେ ଅଲ୍ ଆଉଟ୍ ହେଇଥିଲୁ, ଯେଉଁ ବର୍ଷ ପୁରା ତାଣ୍ଡବ ହେଇଥିଲା, ବୋତଲ ଫୋପଡ଼ା ହେଇଥିଲା। ଏଥର ନିଶ୍ଚିତ ଭାବରେ ପୁରା ବଦଲା ନେଲା। ମୁଁ ସେ ବର୍ଷର ମାନେ ପ୍ରତ୍ୟକ୍ଷଦର୍ଶୀ, ମୁଁ ବି ନିଜେ ଥିଲି ଷ୍ଟାଡିୟମରେ। ଆଜି ମୁଁ ଫିଲ୍ କରିପାରୁଛି ଯେ ଆମେ ବଦଲା ନେଲୁ ବୋଲି।
2015 ମସିହାରେ ଯେଉଁ ଘଟଣା ଘଟିଥିଲା, ଅତି କଳଙ୍କିତ ଅଧ୍ୟାୟ।
ସେଇ ଗ୍ୟାଲେରୀ ହିଁ ବସିଥିଲି, ମୋରି ସାଙ୍ଗମାନେ ହିଁ ଫୋପାଡ଼ୁଥିଲେ ବୋତଲ।
ମୁଁ ଆଉ କିଛି ବି ଆଜି ମୁଁ ଫିଲ୍ କଲି ଯେ ନାଇଁ, ସେଇ ଜିନିଷଟା ଆଜି ବଦଲା ନିଆହେଇଛି।
ବିଲକୁଲ ନଭେଶ, ଏବଂ ସମସ୍ତଙ୍କୁ ଗର୍ବିତ କଲା ଭଳି ଏକ ମୁହୂର୍ତ୍ତ କୁହାଯାଇପାରେ।
ଭାରତୀୟ ଟିମ୍ ବଦଲା ନେଇଛି ସାଉଥ ଆଫ୍ରିକା ଠାରୁ।
ବାରବାଟୀରେ ପୁଣି ଏକ ଟି20 ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଏବଂ ସଫଳ ଆୟୋଜନ କୁହାଯାଇପାରେ ଏବଂ ଦର୍ଶକ ଏହାର ଭରପୁର ମଜା ଉଠାଇଛନ୍ତି। ଏବଂ ପଡ଼ିଆକୁ ମଧ୍ୟ ଆମେ ଯେତେବେଳେ ଟେଲିଭିଜନ ଜରିଆରେ ଦେଖୁଥିଲେ, ବାସ୍ତବରେ ଅନ୍ତର୍ଜାତୀୟ ମ୍ୟାଚ୍ ଯେତେବେଳେ ହୁଏ କିଛି ଭିନ୍ନ ଦେଖାଯାଏ ବାରବାଟୀ ଷ୍ଟାଡିୟମ, ସେ ଅନୁଭବ ମଧ୍ୟ ଆମେ ଟେଲିଭିଜନ ମାଧ୍ୟମରେ ପାଉଥିଲେ। ଦୀପକ ସାମଲ ମଧ୍ୟ ଆମ ସହିତ ଅଛନ୍ତି। ଦୀପକ, ଯେଉଁମାନେ ମ୍ୟାଚ୍କୁ ଉପଭୋଗ କରି ଫେରୁଛନ୍ତି, କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, ପଇସା ଅସୁଲ ହେଲା ନା ନାହିଁ?
ନିଶ୍ଚିତ ଭାବରେ ଖେଳ ସରିଛି ଏବଂ ଷ୍ଟାଡିୟମରୁ ଦର୍ଶକମାନେ ବାହାରୁଛନ୍ତି। ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ଦର୍ଶକମାନେ ଖେଳ ଦେଖୁଥିଲେ ଏବଂ ଦୀର୍ଘ ସମୟ ଧରି ଷ୍ଟାଡିୟମ ଭିତରେ ବସିଥିଲେ ଏବଂ ପୁରା ଭରପୁର ମଜା ନେଉଥିଲେ, ସେମାନେ ବାହାରକୁ ବାହାରୁଛନ୍ତି। ଆଜିର ମ୍ୟାଚ୍ କେମିତି ଉପଭୋଗ କଲେ?
ମ୍ୟାଚ୍ ତ ଓଭରାଲି ବହୁତ ଭଲ ଲାଗିଲା, ମ୍ୟାଚ୍ ବି ବହୁତ ଭଲ ଥିଲା। ଇଣ୍ଡିଆ ଯେହେତୁ ଜିତିଲା, ବହୁତ ଖୁସି ଲାଗିଲା। ପୂର୍ବ ମ୍ୟାଚ୍ ଯେତେବେଳେ ଇଣ୍ଡିଆ ସାଉଥ ଆଫ୍ରିକା ହେଇଥିଲା, ଇଣ୍ଡିଆ ହାରିଥିଲା, ତ ମନ ଟିକେ ଦୁଃଖ ଥିଲା। ଆଜି ଜିତିଲା, ବହୁତ ଖୁସି ହେଲା। ତ ଆଉ ଟିକେ ଭଲ ଲାଗିଥାନ୍ତା ଯଦି ମ୍ୟାଚ୍ କଣ୍ଟେଷ୍ଟ ହେଇଥାନ୍ତା। ମ୍ୟାଚ୍ ପୁରା ୱାନ୍ ସାଇଡେଡ଼ ହେଇଗଲା, ତ ସେଥିପାଇଁ ଟିକେ ଭଲ ଲାଗିଲାନି, ଟିକେ ନିରାଶ ଲାଗିଲା। ନହେଲେ ଓଭରାଲି ମ୍ୟାଚ୍ ଭଲ ଥିଲା। ଇଣ୍ଡିଆ ଜିତିଲା, ତ ଇଣ୍ଡିଆ ଟିମ୍କୁ କଂଗ୍ରାଚୁଲେସନ୍ କରିବି, କଂଗ୍ରାଚୁଲେସନ୍ ଟିମ୍ ଇଣ୍ଡିଆ। ତ ସେ
ପଇସା ଅସୁଲ ହେଲା କି ନାହିଁ?
ପଇସା ବହୁତ ଅସୁଲ ହେଲା। ହାର୍ଦ୍ଦିକ ପାଣ୍ଡ୍ୟା 50, କ୍ୱିକ୍ 50 ବହୁତ ବଢ଼ିଆ ଲାଗିଲା। ବୋଲିଂରେ ବଢ଼ିଆ ୱିକେଟ୍ ବି ନେଲା। ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ବଢ଼ିଆ ଖେଳିଛି। ଟିମ୍ ଇଣ୍ଡିଆ ଜୟ, ଟିମ୍ ଇଣ୍ଡିଆ।
କେମିତି ମ୍ୟାଚ୍ ଆଜି ଉପଭୋଗ କଲେ?
ବହୁତ ଭଲ ଲାଗିଲା, କିନ୍ତୁ ଯେଉଁ ଆଶା କରୁଥିଲୁ ସେ ଉପରେ ମ୍ୟାଚ୍ଟା ହେଲାନି, ୱାନ୍ ସାଇଡ଼୍ ମ୍ୟାଚ୍ ହେଇଗଲା।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ଯେଉଁମାନେ ମ୍ୟାଚ୍ ଦେଖି ଏବେ ବାହାରକୁ ବାହାରୁଛନ୍ତି, ସେମାନେ କହିବା କଥା ୱାନ୍ ସାଇଡ୍ ମ୍ୟାଚ୍ ହେଲା। ଯେହେତୁ ଆରମ୍ଭରୁ ଆମେ ଦେଖିଥିଲେ ଯେଉଁ ଭାବରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦକ୍ଷିଣ ଆଫ୍ରିକା 100 ବି ଛୁଇଁ ପାରିଲା, ଅର୍ଥାତ୍ 101 ରନରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି। ଆଉ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ମ୍ୟାଡ଼ାମ, କେମିତି ମ୍ୟାଚ୍ ଆଜି ଉପଭୋଗ କଲେ?
ମ୍ୟାଚ୍ ବହୁତ ଭଲ ଥିଲା। ଅଭିଷେକ ଶର୍ମା ଟିକେ ଖେଳିଥିଲେ ଭଲ ହେଇଥାନ୍ତା, କିନ୍ତୁ Hardik Pandya covered that pretty well. We loved it.
ଲାଗିଲା ଅଭିଷେକ ଶର୍ମା ଯେହେତୁ ଭଲ।
ହଁ, ଷ୍ଟାର୍ଟିଂରୁ।
ହାର୍ଦ୍ଦିକ ପାଣ୍ଡ୍ୟାର ମ୍ୟାଚ୍ ତ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଥିଲା, ବହୁତ ହି ବଢ଼ିଆ ଥିଲା, ଜବରଦସ୍ତ, ପୁରା ପଇସା ବସୁଲ, ପୁରା ବହୁତ ବଢ଼ିଆ ମଜା ଥିଲା। ଆଉ ବାରବାଟୀ ଷ୍ଟାଡିୟମ ବହୁତ ମାନେ ରିନୋଭେସନ୍ ହେଇକି ବହୁତ ବଢ଼ିଆ ହେଇଯାଇଛି ଏବେ। ଓକେ।
ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି କ୍ରୀଡ଼ା ପ୍ରେମୀ, ଯେଉଁମାନେ ଖେଳ ଦେଖି ଫେରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ଉତ୍ସାହ। ଭାଇ, କେମିତି ମ୍ୟାଚ୍ କେମିତି ଲାଗେ?
ଭେରି ଏକ୍ସାଇଟେଡ ଆଜ୍ଞା, ବହୁତ ବଢ଼ିଆ। ଏପଟେ।
ନିଶ୍ଚିତ ଭାବରେ ଇଏ ଆମେ ଯେଉଁଭଳି ଭାବରେ ଯୋଉ
ପୁରା ଘୋ ଘା ମ୍ୟାଚ୍ ହେଇଛି ଭାଇ, ପୁରା ଘୋ ଘା ମ୍ୟାଚ୍।
India, India, Hardik Pandya, Hardik, Hardik,
India, India, India.
ନିଶ୍ଚିତ ଭାବରେ ମାହୋଲ ହିଁ ବୟାନ କରୁଛି ଯେ କ୍ରିକେଟ ପ୍ରେମୀମାନେ କେତେ ଆଜି ଖୁସି ଅଛନ୍ତି ଆଉ ଟିମ୍ ଇଣ୍ଡିଆ ବିଜୟ ଲାଭ
ପୁରା ଘୋ ଘା।
ହଁ, ବହୁତ ବହୁତ ଖୁସି ଲାଗିଲା।
ଏ ହେଉଛି ବାରବାଟୀ ଷ୍ଟାଡିୟମ ବାହାରର ଦୃଶ୍ୟ। ଅନେକ ଲୋକ ଏବେ ମଧ୍ୟ ପଡ଼ିଆ ଭିତରେ ଅଛନ୍ତି, କାରଣ ଖେଳାଳି ଏବେ ମଧ୍ୟ ପଡ଼ିଆ ଭିତରେ ଅଛନ୍ତି ଏବଂ ଯେତେବେଳ ପର୍ଯ୍ୟନ୍ତ ଖେଳାଳିଙ୍କର ଉପସ୍ଥିତ ରହିଥିବ, ସ୍ୱାଭାବିକ କଥା କି ଅନେକ ଦର୍ଶକ ମଧ୍ୟ ପଡ଼ିଆ ଛାଡ଼ିବେ ନାହିଁ।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ।
ଏବଂ ବାରବାଟୀରେ ମଧ୍ୟ ବର୍ତ୍ତମାନ ସେଇ ସମାନ ଚିତ୍ର। ଦୀପକ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦୀପକ, ଆଉ କିଛି ପ୍ରତିକ୍ରିୟା ପହଞ୍ଚାନ୍ତୁ, ଅନୁଭବ କ'ଣ ରହିଲା କଟକରେ ଲାଇଭ୍ ମ୍ୟାଚ୍ ଦେଖିବାର, ତା ସହିତ ଏଇ ବିଜୟକୁ କେମିତି ବର୍ଣ୍ଣନା କରୁଛନ୍ତି?